Hello everyone, welcome back to Adarsha Classes. ଆଜି ଆମେ ଇଂଲିଶର ଚାପ୍ଟର 1 ଦ ପ୍ରାଇସଲେସ୍ ଗିଫ୍ଟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓକୁ ନିଜ ମୋବାଇଲରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର ଚାପ୍ଟର 1 ଦ ପ୍ରାଇସଲେସ୍ ଗିଫ୍ଟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 1 ନମ୍ବରରେ କ୍ୱେଶ୍ଚନ୍ ସେ କହିଛି, "What did the writer experience in the restaurant?" ରେଷ୍ଟୁରାଣ୍ଟରେ ଏକ୍ସପିରିଏନ୍ସ କ'ଣ ଥିଲା ରାଇଟରଙ୍କର? ରେଷ୍ଟୁରାଣ୍ଟର ଏକ୍ସପିରିଏନ୍ସ କ'ଣ ଥିଲା? ହେଲା, ଆମର ବହିର ଷ୍ଟାର୍ଟିଂରେ ଲେଖାଯାଇଛି କ'ଣ? The writer felt that the restaurants was very crowded. Writer ଅନୁଭବ କରିଥିଲେ ଯେ ରେଷ୍ଟୁରାଣ୍ଟ କ'ଣ ବହୁତ କ୍ରାଉଡେଡ଼, ମାନେ କ'ଣ ବହୁତ ଗହଳି ଥିଲା। A lots of people were eating and drinking there. ସେଠାରେ କ'ଣ ବହୁତ ଗୁଡ଼ିଏ ଲୋକ ଖାଉଥିଲେ ଆଉ ପିଉଥିଲେ। He found some of the chairs and table had been pushed into a corner. ହେଲା, ସେ ଦେଖିଲେ ଯେ ବହୁତ ଗୁଡ଼ିଏ କ'ଣ ଚେୟାର୍ସ, ଟେବୁଲ୍ ଗୋଟେ କୋଣକୁ ମାନେ ଠେଲା ହେଇଯାଇଛି। ହେଲା, ବୁଝା ପଡ଼ିଲା? What did the writer experience in the restaurant? ତମ ବହିର, ତମ ପାଠର ଷ୍ଟାର୍ଟିଂରେ ମଧ୍ୟ ୟାକୁ ଲେଖାଯାଇଛି। ତମେ ବହିରେ ମଧ୍ୟ ଦେଖିକି ଲେଖିପାରିବ। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, What did he notice there? ସେ ସେଠାରେ କ'ଣ ନୋଟିସ୍ କଲେ? କ'ଣ ନୋଟିସ୍ କଲେ? He noticed there a very young girl giving him a sad look. ସେ ଦେଖିଲେ ଯେ ଜଣେ କ'ଣ ଯୁବତୀ, ଜଣେ କ'ଣ ଝିଅଟେ ତାକୁ କ'ଣ ଯେ ସ୍ୟାଡ୍ ଲୁକ୍ ମାନେ କ'ଣ ଦୁଃଖପୂର୍ଣ୍ଣ ଭାବରେ କ'ଣ ସେ ତାକୁ ଦେଖୁଛି। କିଏ? ଝିଅଟି। ଠିକ୍ ଅଛି। What was the writer's first impression of the girl? What was the writer's first impression of the girl? ରାଇଟରଙ୍କ first impression କ'ଣ ଥିଲା ନା ସେ ଝିଅ ପ୍ରତି? The writer had the first impression that the girl was rather unhappy. କ'ଣ ଥିଲା ନା rather unhappy. ହେଲା, rather unhappy. What made the writer surprised? କ'ଣ ରାଇଟରକୁ ସରପ୍ରାଇଜ୍ କରିଥିଲା? କ'ଣ କରିଥିଲା? The girl asking the cashier in a low voice whether he was an Indian and her looking at him once more while going out made the writer surprised. ହେଲା, ରାଇଟରକୁ କେଉଁଟା ଆଶ୍ଚର୍ଯ୍ୟ କରିଦେଇଥିଲା? କେଉଁଟା ନା the girl asking the cashier in a low voice whether he was an Indian. ସେ ଝିଅ କ'ଣ ଯେ କେସିୟରକୁ, କେସିୟର ମାନେ ଯିଏ ପଇସା ଧରେ, ହେଲା, ତାକୁ ଧୀରେ ଧୀରେ ପଚାରିଲେ ଯେ low voice whether he was an Indian, ସେ ଜଣେ ଭାରତୀୟ କିଏ, ହେଲା, ପଚାରିଲା ଏବଂ looking at him once more while going out made the writer surprise. ଆଉ କ'ଣ ଯେତେବେଳେ ସେ ବାହାରକୁ ପଳାଉଥିଲା, ଟିକେ କ'ଣ ବୁଲିକି ତାକୁ ଚାହିଁ ଦେଇଥିଲା, ଯାହାକି ରାଇଟରକୁ କ'ଣ ଯେ ସରପ୍ରାଇଜ୍ କରିଥିଲା, ଆଶ୍ଚର୍ଯ୍ୟ କରିଦେଇଥିଲା। 5 ନମ୍ବର କ୍ୱେଶ୍ଚିନ୍ ଯିବା। What did he ask the waiter? What did he ask the waiter? ସେ ୱେଟରକୁ କ'ଣ ପଚାରିଲେ? କ'ଣ ପଚାରିଲେ? He asked the waiter whether he knew the girl who was enquiring about him. ସିଏ ମାନେ କିଏ? ରାଇଟର। ରାଇଟର ୱେଟରକୁ ପଚାରିଲେ ଯେ, ୱେଟର ମାନେ କିଏ? ଯିଏ ତୁମର ରେଷ୍ଟୁରାଣ୍ଟ ସେ ଯେଉଁ ଆମ ଭାତ ଡାଲି ଯାହା ବି ଆମେ ଅର୍ଡ଼ର କଲେ ଆମକୁ ଜାଣିକି ଦିଅନ୍ତି, ଆମକୁ ସର୍ଭ କରନ୍ତି, ହେଲା, ସେମାନଙ୍କୁ କ'ଣ କୁହାଯାଏ? ୱେଟର କୁହାଯାଏ। ବୁଝା ପଡ଼ିଲା ତ? ରାଇଟର କ'ଣ ଯେ ୱେଟରକୁ ପଚାରିଲେ ଯେ whether he knew the girl who was inquiring about him. ସେ ଯେଉଁ ଝିଅଟା ତାଙ୍କ ବିଷୟରେ ଇନକ୍ୱାରି କରୁଥିଲା, ତା ବିଷୟରେ କ'ଣ ଜାଣିଛ କି ବୋଲି କାହାକୁ ପଚାରିଲେ? ୱେଟରକୁ। ଠିକ୍ ଅଛି। What was his reply? Waiter reply କ'ଣ ଥିଲା? କ'ଣ ଥିଲା? The waiter replied that he did not knew the girl. However, he had noticed her having lunch in the restaurant on Saturday. ସେ ୱେଟରଟି କହିଲେ ଯେ ରାଇଟରଙ୍କୁ କ'ଣ କହିଲା? He did not know the girl. ସେ କ'ଣ ଯେ ସେ ଝିଅକୁ ଜାଣିନି। However, he had noticed her having lunch in the restaurant on Saturday. କିନ୍ତୁ ସେ ନୋଟିସ୍ କରିଛନ୍ତି ଯେ ପ୍ରତି ଶନିବାର ଦିନ କ'ଣ ଯେ ସେ ଝିଅଟି ଆସିକି ରେଷ୍ଟୁରାଣ୍ଟରେ ଲଞ୍ଚ କରେ ପ୍ରତି ଶନିବାର। ହେଲା, ପ୍ରତି ଶନିବାର ସେ ଝିଅଟି କ'ଣ ଯେ ରେଷ୍ଟୁରାଣ୍ଟକୁ ଲଞ୍ଚ କରିବା ପାଇଁ ଆସେ। She come on pay day only. Pay day ମାନେ କ'ଣ ନା ଯେଉଁଦିନ ସେ ସାଲାରୀ ପାଏ, ସେଇଦିନ କ'ଣ ସେ ଆସିଥାଏ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଠିକ୍ ଅଛି। Where did the writer go on the next Saturday? ତାପର ସଟରଡେ, ତାପର ଶନିବାର ଦିନ ସେ କେଉଁଠି ଯାଇଥିଲେ? କେଉଁଠିକି ନା ସେ ସେମ୍ ରେଷ୍ଟୁରାଣ୍ଟକୁ।
On the next Saturday, the writer went to very same restaurant, very କାଟିଦେବ, went to the same restaurant where he had met the poor girl, ଯେଉଁଠିକି କ'ଣ ସେ ଗରିବ ଝିଅଟିକୁ ସେ ପୁଣି ଥରେ ଭେଟିଲେ। ଠିକ୍ ଅଛି। ଦେଖ, ତୁମର ଇଂଲିଶରେ ଯାହା କୋଶ୍ଚିନ୍ ଦେଇଥିବ, ସେ କୋଶ୍ଚିନ୍କୁ ବାରମ୍ବାର ବାରମ୍ବାର ପଢ଼ିବ। ପଢ଼ି ସାରିଲା ପରେ ତୁମକୁ କୋଶ୍ଚିନ୍ଟା ବୁଝା ପଡ଼ିଯିବ। ବୁଝା ପଡ଼ିଗଲେ ବହିର ତା'ର ଆନ୍ସର୍କୁ ଖୋଜିବ। ଠିକ୍ ଅଛି। ବହିରେ ତୁମକୁ ଆନ୍ସର୍ ନିହାତି ମିଳିଯିବ। Why did he take the chair opposite her? ସେ ଚେୟାରକୁ ତାଙ୍କ ଅପୋଜିଟ୍ରେ କାହିଁକି ପକେଇଲେ? କିଏ ନା ରାଇଟର ଚେୟାରକୁ ସେ ଝିଅର ଅପୋଜିଟ୍ରେ କାହିଁକି ପକେଇଲେ? ଆନ୍ସର୍ ହେଇଯିବ, he took the chair opposite her because he wanted to introduce himself to her and start a conversation. ଲେଖକ କ'ଣ ଯେ ସେ ଝିଅର ଅପୋଜିଟ୍ରେ ଚେୟାର ପକେଇଲେ କାହିଁକି? କାହିଁକି ନା ସେ ନିଜକୁ ସେ ଝିଅଙ୍କ ପାଖରେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ନିଜ ବିଷୟରେ କହିବାକୁ ଚାହୁଁଥିଲେ ଏବଂ ସେ ଝିଅ ସହ କ'ଣ ଯେ ଷ୍ଟାର୍ଟ କନଭରସେସନ୍, ମାନେ କ'ଣ ସେ ଝିଅ ସହ ସିଏ କଥା ହେବା ପାଇଁ ଚାହୁଁଥିଲେ। ଠିକ୍ ଅଛି। What query did the girl make about the writer? What query did the girl make about the writer? କ'ଣ ଆନ୍ସର୍ ହେଇଯିବ? The query that the girl made about the writer was whether he was an Indian. ସେ ଝିଅର ମନରେ କେଉଁ ପ୍ରଶ୍ନ ସୃଷ୍ଟି ହେଇଥିଲା ରାଇଟରକୁ ନେଇକି? କେଉଁ ପ୍ରଶ୍ନ ନା whether he was an Indian, ସେ ଜଣେ ଭାରତୀୟ କି? ଏଇ ପ୍ରଶ୍ନଟି କ'ଣ ସେ ଝିଅ ମନରେ ସୃଷ୍ଟି ହେଇଥିଲା। 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। What impression did the writer have the family of the girl? What impression did the writer have of the family of the girl? ସେ ଝିଅର ଫ୍ୟାମିଲି ବିଷୟରେ କ'ଣ ଇମ୍ପ୍ରେସନ୍ ରହିଥିଲା? ଆନ୍ସର୍ ହେଇଯିବ, as to the family of the girl, the writer come to know that her brother, who was working in India, was a soldier and he was her only guardian. Her mother was greatly worried about him. She had no heard from him a long time. ସେ ତାଙ୍କ ଫ୍ୟାମିଲି ବିଷୟରେ ଜାଣିବା ପାଇଲେ ଯେ କ'ଣ ନା ହର୍ ବ୍ରଦର, ତାଙ୍କ ଭାଇ, who was working in India as a soldier, ସେ କ'ଣ ଭାରତରେ ଜଣେ କ'ଣ ସୈନିକ ହିସାବରେ କାମ କରୁଛନ୍ତି। He was her only guardian, ସେ ହିଁ ଜଣେ କ'ଣ ତାଙ୍କର ଗାର୍ଡ଼ିଆନ୍ ଥିଲେ। କିଏ? ସେ ଝିଅର ଭାଇ। Her mother was greatly worried about him as she had no heard from him for a long time. ସେ ତାଙ୍କ ବୋଉ ଯିଏ କ'ଣ ବେଶୀ ୱେରି ହେଉଥିଲେ, ବେଶୀ ବ୍ୟସ୍ତ ହୋଇ ପଡ଼ୁଥିଲେ। କାହିଁକି ନା ବହୁତ ଦିନ ହେଇଗଲା ତାଙ୍କ ଭାଇଠୁ କ'ଣ କିଛି ଖବର ସେ ପାଇନାହାନ୍ତି। ହେଲା। 11 ନମ୍ବର କ୍ୱେଶ୍ଚିନ୍ ଯିବା। How was the writer treated at Maggie's house? Who was there to welcome him? Writer କିପରି ମେଗିସ୍ ହାଉସ୍ରେ ମାନେ ଟ୍ରିଟେଡ୍ ହେଇଥିଲେ ଆଉ ସେଠାରେ କିଏ ତାକୁ welcome କରିବା ପାଇଁ ଥିଲା? କିଏ ଥିଲେ? ଆନ୍ସର୍ ହେଇଯିବ, the writer was treated cordially and eagerly. There was Maggie's mother to welcome him. ସେଠାରେ କିଏ ଥିଲେ ନା ମେଗିଙ୍କର ମା ଥିଲେ ତାକୁ welcome କରିବା ପାଇଁ। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚିନ୍ ଯିବା। What was Mrs. Betty doing when the writer meet her? Why was she unwilling to go for a handshake? ଯେତେବେଳେ ରାଇଟର ତାଙ୍କ ସହ ମିଶିଲେ, ମିସେସ୍ ବେଥି କ'ଣ କରୁଥିଲେ ଆଉ କାହିଁକି ରାଇଟରଙ୍କ ସହ ହ୍ୟାଣ୍ଡସେକ୍ କରିବା ପାଇଁ ସେ କୁଣ୍ଠାବୋଧ କରୁଥିଲେ କାହିଁକି? ଆନ୍ସର୍ ହେଇଯିବ, when the writer meet Mrs. Betty, she was making cakes in the kitchen. ଯେତେବେଳେ ରାଇଟର ମିସେସ୍ ବେଥିକୁ ଭେଟିଲେ, ମିସେସ୍ ବେଥି କିଏ ନା ମେଗିଙ୍କର ବୋଉ ହେଲା। ଯେତେବେଳେ ମିସେସ୍ ବେଥିଙ୍କୁ ସେ ଭେଟିଲେ, ମିସେସ୍ ବେଥି କ'ଣ କରୁଥିଲେ ନା କିଚେନ୍ରେ, ରୋଷେଇ ଘରେ କ'ଣ ସେ କେକ୍ ତିଆରି କରୁଥିଲେ। ହେଲା, ରୋଷେଇ ଘରେ ସେ କେକ୍ ତିଆରି କରୁଥିଲେ। She was unwilling to go for a handshake as her hands were covered with flour. ହେଲା, ସେ କ'ଣ ଯେ ହ୍ୟାଣ୍ଡସେକ୍ କରିବା ପାଇଁ ଟିକେ କୁଣ୍ଠାବୋଧ କରୁଥିଲେ, କାହିଁକି ନା ତାଙ୍କର ହାତ, her hands were covered with flour, ତାଙ୍କ ହାତ କ'ଣ ଅଠାରେ ସମ୍ପୂର୍ଣ୍ଣ କଭର୍ ହେଇଯାଇଥିଲା। ମାନେ କ'ଣ ତାଙ୍କ ହାତ ସାରା ଅଠା ଲାଗିଯାଇଥିଲା। ଅଠା ମାନେ କ'ଣ ଯେଉଁ ଆମର ଗହମ ଅଠା, ମଇଦା ଅଠା କ'ଣ ତାଙ୍କ ହାତରେ ଲାଗିଯାଇଥିଲା। କାହିଁକି? ସେ କ'ଣ କେକ୍ ତିଆରି କରୁଥିଲେ। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚିନ୍ ଯିବା। Why did the girl usually visit the restaurant on Saturday? Why did the girl usually visit the restaurant on Saturday? ସେ ଝିଅଟି ପ୍ରତି ସପ୍ତାହର ସଟରଡେ ଦିନ, ଶନିବାର ଦିନ ସେ ରେଷ୍ଟୁରାଣ୍ଟକୁ କାହିଁକି ଯାଉଥିଲା? ଆନ୍ସର୍ ହେଇଯିବ, the girl usually visited the restaurant on Saturday because Saturday was the pay day and on this day she could afford to spend some money on a meal at a restaurant. Saturday କ'ଣ ଯେ ତାଙ୍କର ପେ ଡେ ଥିଲା, ମାନେ କ'ଣ ସଟରଡେ ତାର ସାଲାରୀ ମିଳୁଥିଲା ଆଉ ସେ ସାଲାରୀରେ କିଛି କ'ଣ ସିଏ ରେଷ୍ଟୁରାଣ୍ଟ ସେ ମିଲ୍ ଖାଇକି ସେ ସ୍ପେଣ୍ଡ କରିବା ପାଇଁ ଚାହୁଁଥିଲା। ଠିକ୍ ଅଛି।
What did Mrs. Bethy believe about the ring? Mrs ବେଥିଙ୍କର ସେ ରିଙ୍ଗ ବିଷୟରେ କ'ଣ ବିଲିଭ୍ ଥିଲା, କ'ଣ ବିଶ୍ୱାସ ଥିଲା, କ'ଣ ଥିଲା? ଆନ୍ସର୍ ହେଇଯିବ, Mrs. Bethy believed that the ring was a miraculous thing in which one could see the past and the future. She also believed that if one concentrated on a distant person while gazing into it, one would be able to see him and what he was doing. Mrs ବେଥିର କ'ଣ ସେ ରିଙ୍ଗ ପ୍ରତି କ'ଣ ମାନେ ବିଲିଭ୍ ଥିଲା ନା it was a miraculous things in which one could see the past and future. ସେ ଭାବୁଥିଲେ ଯେ ଏଇ ରିଙ୍ଗଟା କ'ଣ ଗୋଟେ ମିରାକୁଲସ୍ ରିଙ୍ଗଟା, ଯାହାକି ଜଣେ କ'ଣ ସେଥିରେ ନିଜର ପାଷ୍ଟ ଆଉ ନିଜ ଫ୍ୟୁଚରକୁ ଦେଖିପାରିବ। And she also believed that if one concentrated on a distance person while gazing into it, ସେ ଆଉ କ'ଣ ବିଲିଭ୍ କରୁଥିଲେ ନା ଯେତେବେଳେ ଜଣେ ୟା ଉପରେ କନସେନ୍ଟ୍ରେଟ୍ କରିବେ, ହେଲା, ଡିଷ୍ଟାନ୍ସ ପର୍ସନ୍ ଉପରେ ୟାକୁ ଦେଖିକି କନସେନ୍ଟ୍ରେଟ୍ କରିବେ, ତେବେ one would be able to see him and what he was doing. ତେବେ ସେ ଲୋକଟି କ'ଣ କରୁଛି ଆଉ ତାକୁ ମଧ୍ୟ କ'ଣ ସେ ରିଙ୍ଗ ଭିତରେ ଦେଖିପାରିବେ, କ'ଣ ଦେଖିପାରିବେ ବୋଲି ମିସେସ୍ ବେଥି ବିଲିଭ୍ କରୁଥିଲେ। ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚିନ୍ ଯିବା। What made the author tell a lie about the ring? ଲେଖକ କାହିଁକି ସେ ରିଙ୍ଗ ବିଷୟରେ ମିଛ କହିଥିଲେ? କାହିଁକି ନା Maggie's fervent request to the author to look into the crystal and tell Mrs. Bethy that Frankie was all right and alive made him tell a lie about the ring. ହେଲା, ଆନ୍ସର୍ ଏଇଟା ହେଇପାରେ, ନହେଲେ ଆନ୍ସର୍ ତୁମେ ଆଉ ମଧ୍ୟ ଲେଖିପାରିବ, ଯେହେତୁ ମିସେସ୍ ବେଥି କ'ଣ ଯେ ରୋଗିଣା ହେଇପଡ଼ିଥିଲେ, ତାକୁ ସୁସ୍ଥ କରିବା ପାଇଁ ଲେଖକ କ'ଣ କରିଥିଲେ? ମିଛ କଥା କହିଥିଲେ। ଏଇଟା ତୁମର କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। ୟାକୁ ଲେଖ କି ନ ଲେଖ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ୟାକୁ ଲେଖିବ ଯେ ମିସେସ୍ ବେଥି ଯେହେତୁ ରୋଗିଣା ହେଇପଡ଼ିଥିଲେ, ତାକୁ ଭଲ କରିବା ପାଇଁ କ'ଣ ଲେଖକ ସେଇ ରିଙ୍ଗ ବିଷୟରେ ସେ ମିଛ କହିଥିଲେ। ହେଲା। Did the telling of the lie benefit Mrs. Bethy? ଯେଉଁ ମିଛ କହିଲେ, ସେ ମିଛଟି ମିସେସ୍ ବେଥିଙ୍କ ପ୍ରତି ମାନେ ବେନିଫିଟ୍ ହେଇଥିଲା କି? Yes, it did, since tear of happiness welled up in Mrs. Bethy's eye and the soon recovered from her illness. ହେଲା, ଏଇ ମିଛ ଶୁଣିକି ମିସେସ୍ ବେଥି ଆଖିରେ କ'ଣ ଲୁହ ଝରି ଆସିଥିଲା, ଖୁସିର ଲୁହ ଝରି ଆସିଥିଲା। ଆଉ କ'ଣ ସେ ଯଥାଶୀଘ୍ର କ'ଣ ଯେ ଇଲନେସ୍ରୁ ମାନେ ଯଥାଶୀଘ୍ର କ'ଣ ସେ ଜ୍ୱରରୁ ରିକଭର ହେଇଯାଇଥିଲେ, ଭଲ ହେଇଯାଇଥିଲେ। ଠିକ୍ ଅଛି। Why did the writer feel guilty about himself? ଲେଖକ ନିଜକୁ ଗିଲ୍ଟି ଫିଲ୍ କରିଥିଲେ କାହିଁକି? କାହିଁକି ନା ଦେଖ, କାହିଁକି ନା the writer felt guilty about himself because he had told a lie to Mrs. Bethy about her son being well and alive, even though Frankie had been killed in the fighting on the frontier. ହେଲା, ଫ୍ରାଙ୍କି ଯିଏକି ମିସେସ୍ ବେଥିଙ୍କର ପୁଅ, ଯେତେବେଳେ କ'ଣ ବର୍ଡ଼ରରେ ସେ ଯୁଦ୍ଧ କରିବା ସମୟରେ ସେ ମରିଯାଇଥିଲେ, ତଥାପି ସିଏ କ'ଣ ଯେ ମିସେସ୍ ବେଥିଙ୍କୁ ମିଛ କହିଥିଲେ ଯେ ଆପଣଙ୍କ ପୁଅ କ'ଣ ବଞ୍ଚିଛନ୍ତି ଆଉ ବହୁତ ଭଲରେ ମଧ୍ୟ ଅଛନ୍ତି। ଯେହେତୁ ଏଡ଼େ ବଡ଼ ମିଛ କଥା ସେ କହିଛନ୍ତି, ସେ ନିଜକୁ କ'ଣ ଯେ ବହୁତ ଗିଲ୍ଟି ଫିଲ୍ କରୁଥିଲେ। ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚିନ୍ ଯିବା। What was Maggie's gift to the writer? ରାଇଟରଙ୍କ ପ୍ରତି ମ୍ୟାଗିଙ୍କର କ'ଣ ଗିଫ୍ଟ ଥିଲା? କ'ଣ ଥିଲା? Maggie's gift to the writer was a shilling which she had earned with so much toil. ହେଲା, ସେ ବହୁତ କଷ୍ଟ କରି ଗୋଟେ କ'ଣ ସିଲିଂଟେ ଅର୍ନ କରିଥିଲେ ଆଉ ସେଇଟା କ'ଣ ରାଇଟରଙ୍କୁ ଦେଇଥିଲେ। Why was it a precious gift? କାହିଁକି ଏଇଟା ଗୋଟେ ପ୍ରେସିୟସ୍ ଗିଫ୍ଟ? କାହିଁକି? The shilling was a precious gift because the poor little girl had earned it with so much toil and it meant a huge sacrifice to her. Moreover, the joy of making such a gift was beyond all price. ହେଲା, କାହିଁକି ସେ ଶିଲଂଟି ପ୍ରାଇସଲେସ୍ ଥିଲା, ପ୍ରେସିୟସ୍ ଗିଫ୍ଟ ଥିଲା? କାହିଁକି ନା ସେ ଶିଲଂଟି କ'ଣ ସେ ଝିଅଟି ବହୁତ କଷ୍ଟରେ କ'ଣ ସେ ଗରିବ ଝିଅଟି ବହୁତ କଷ୍ଟରେ କମେଇଥିଲା। ଆଉ କ'ଣ, and it meant a huge sacrifice to her. ତାଙ୍କ ଭାଇଙ୍କ ପ୍ରତି କ'ଣ ଏଇଟା ବହୁତ ବଡ଼ ସାକ୍ରିଫାଇସ୍ ଥିଲା। Moreover, the joy of making such a gift was beyond all price. ହେଲା, ମାନେ ସବୁ ମୂଲ୍ୟଠାରୁ ସେ ଗିଫ୍ଟ କ'ଣ ବହୁତ ଅମୂଲ୍ୟ ଥିଲା। ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। Did Maggie love her brother dearly? Give reason. Maggi ତାଙ୍କ ଭାଇଙ୍କୁ ଲଭ୍ କରୁଥିଲା କି? ରିଜନ୍ ଦିଅ, ହଁ ନା ନାହିଁ? Yes, Maggie had earned the shilling which she gift to writer with so much toil. She had great joy in making the Offer to the sake of her brother who was no more. She had great relief that with the shilling the writer would buy flower and put them on the brother's grave. This bears ample testimony the Maggie's deep love for her brother. ହେଲା, ସେ ଝିଅଟି କ'ଣ ଯେ ବହୁତ କଷ୍ଟ ଶିଲଂଟି କ'ଣ ଇନକମ୍ କରିକି ଲେଖକଙ୍କୁ ଦେଇଥିଲେ। କାହିଁକି? ସେଥିରେ ସେ କିଛି ଫ୍ଲାୱାର କିଣିକି ତାଙ୍କ ଭାଇର ସମାଧି ଉପରେ କ'ଣ ଥୋଇବା ପାଇଁ ସେ ଚାହୁଁଥିଲା। ଯେଉଁ ଭାଇଟି ମରିଯାଇଛି, ସେଇ ଭାଇ ପାଇଁ ମଧ୍ୟ କ'ଣ ତା'ର ଏତେ ଯେଉଁ ଅମାପ ଭଲ ପାଇବା, ସେଇଟା କ'ଣ ଯେ ସେଇଟା କ'ଣ ରିଜନଟା ଯେଉଁଟାକି ମ୍ୟାଗି କ'ଣ ତାଙ୍କ ଭାଇଙ୍କୁ ବହୁତ ଭଲ ପାଉଛି। ଠିକ୍ ଅଛି, ଏବେ ଯିବା ଆମେ ନେକ୍ସଟ, ଆମେ ଲଙ୍ଗ କୋଶ୍ଚିନ୍ ଯିବା। ତା ପୂର୍ବରୁ ତୁମକୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳିଆ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟର PDFକୁ ନିଜ ମୋବାଇଲରେ ଅତି ସହଜରେ ପାଇବାକୁ ଚାହୁଁଛ, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ Odia Study Plus। Odia Study Plus search କରିବେ। ସର୍ଚ୍ଚ କଲା ପରେ ଯେଉଁ ଆପ୍ଲିକେସନଟି ଓପେନ୍ ହେବ, ତାକୁ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ନାଇନ୍ଥ କ୍ଲାସ୍ର କୋର୍ସ ବି ରଖାହେଇଛି, ମାତ୍ର 499 ଟଙ୍କା ଅଛି। ତୁମକୁ ଡିସକାଉଣ୍ଟ ଦିଆଯାଇଛି, ମାତ୍ର 200 ଟଙ୍କାରେ ତୁମେ କୋର୍ସକୁ କିଣିପାରିବ। ଆଉ ଏଇ ଡିସକାଉଣ୍ଟଟି କେବଳ ପ୍ରଥମ 200 ଜଣ ପିଲାଙ୍କୁ ଭ୍ୟାଲିଡ଼ ଅଛି। ସେଥିପାଇଁ ଜଲ୍ଦି ଯାଅ, 200 ଟଙ୍କା ଦେଇକି ନାଇନ୍ଥ କ୍ଲାସ୍ର କୋର୍ସକୁ କିଣିନିଅ। ଆଉ ସେଟାରେ ତୁମେ କ'ଣ ଯେ ସବୁଯାକ ସବଜେକ୍ଟ କୋଶ୍ଚିନ୍ ଆନ୍ସର୍ PDFକୁ ଅତି ସହଜରେ ନିଜ ମୋବାଇଲରେ ପାଇପାରିବ। ତେବେ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅ। ଏବେ ଯିବା ଆମେ ଲଙ୍ଗ କୋଶ୍ଚିନ୍କୁ। କ'ଣ ଦେଇଛି? Why did the writer choose the corner table in the restaurant? Restaurant corner ଟେବୁଲକୁ କାହିଁ, ରେଷ୍ଟୁରାଣ୍ଟରେ ରାଇଟର କର୍ଣ୍ଣର ଟେବୁଲକୁ କାହିଁକି ଚୁଜ୍ କରିଥିଲେ? କାହିଁକି? ୟାର ସଠିକ୍ ଆନ୍ସର ହେଇଯିବ, The writer choose the corner table in the restaurant because the restaurant was very crowded. କାହିଁକି ନା ରେଷ୍ଟୁରାଣ୍ଟ କ'ଣ ବହୁତ ଗହଳି ଥିଲା। Some of the tables had been pushed into a corner. ଆଉ କେତେ କ'ଣ ଟେବୁଲକୁ ଗୋଟେ କର୍ଣ୍ଣର, ଗୋଟେ କୋଣ କ'ଣ ଠେଲା ଯାଇଥିଲା। He wanted to read newspaper without his attentions being distracted. ସେ କ'ଣ ଯେ ବିନା ଡିଷ୍ଟର୍ବାନ୍ସରେ ସେ ନ୍ୟୁଜ୍ ପେପରକୁ ପଢ଼ିବା ପାଇଁ ଚାହୁଁଥିଲେ। ସେଥିପାଇଁ କୋଣରେ କ'ଣ ଗୋଟେ ଟେବୁଲ୍ ଚେୟାରକୁ ଆଣିକି ସେ କର୍ଣ୍ଣରରେ ବସିଥିଲେ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। How did the writer start a conversation with the young girl? କିପରି ସେ ମାନେ ଯୁବତୀ ସହ କନଭରସେସନ୍ ଷ୍ଟାର୍ଟ କରିଥିଲେ କିପରି? ଆନ୍ସର୍ ହେଇଯିବ, The writer started a conversation with the young girl by going up to her, taking the chair opposite her, wishing her a good afternoon and making a brief remark. ସେ କେମିତି ଷ୍ଟାର୍ଟ କରିଥିଲେ ନା ଗୋଟେ କ'ଣ ଚେୟାରଟେ ତାଙ୍କ ଅପୋଜିଟ୍ରେ ପକାଇଥିଲେ, ପକାଇ ବସିଥିଲେ। ତାପରେ ତାକୁ କ'ଣ ଯେ ଗୁଡ୍ ଆଫ୍ଟରନୁନ୍ ୱିଶ୍ କରିଥିଲେ। ୱିଶ୍ କଲା ପରେ and making a brief remark ହେଲା। ୱିଶ୍ କଲା ପରେ କ'ଣ ତାଙ୍କ ସହ, ସେ ଝିଅ ସହ କ'ଣ କନଭରସେସନ୍ ତାଙ୍କର ଆରମ୍ଭ ହେଇଥିଲା। How would the writer guess the girls to be poverty stricken? How would the girl guess the writer guess the girl to be poverty stricken? ସେ ଝିଅଟି ଗରିବ ବୋଲି ସେ କେମିତି ଗସ୍ କରିଥିଲେ? The writer come to know from the waiter that girl come to the restaurants on Saturday only, that is on the pay day only, which meant that she did not earn much. She also had a sad anxious figure. From this the writer could guess the girl to be poverty stricken. ସେ ଝିଅଟି ଗରିବ ବୋଲି କେମିତି ଜାଣିଲେ? ସେ ରାଇଟର ସେ ୱେଟରଠୁ ଜାଣିବା ପାଇଲେ ଯେ କିଏ ରାଇଟର ୱେଟରଠୁ ଜାଣିବା ପାଇଲେ ଯେ ସେ ଝିଅ କ'ଣ ଯେ ପ୍ରତି ସଟରଡେ ଦିନ ରେଷ୍ଟୁରାଣ୍ଟକୁ ଆସୁଛି, ଯେଉଁଟାକି ତାର କ'ଣ ପେ ଡେ ଥିଲା, ମାନେ ଯେଉଁଦିନ ସେ ସାଲାରୀ ପାଏ ସେଦିନ କ'ଣ ସେ ରେଷ୍ଟୁରାଣ୍ଟକୁ ଆସିଥାଏ। କେଉଁଦିନ ନା ପ୍ରତି ଶନିବାର ଦିନ। ଠିକ୍ ଅଛି। Which meant that she did not earn much. ଯାହାକି ଏଥିରୁ ଜଣାପଡ଼ୁଛି ଯେ ସେ ଝିଅଟି କ'ଣ ବେଶୀ ପଇସା ଇନକମ୍ କରେ ନାହିଁ। ଠିକ୍ ଅଛି। She also had a sad anxious figure. ସେ ସବୁବେଳେ କ'ଣ ଯେ ସ୍ୟାଡ୍ ଆନେକ୍ସିୟସ୍ ଫିଗର ମାନେ ନିଜ ମୁହଁରେ କ'ଣ ସବୁବେଳେ ଗୋଟେ ସ୍ୟାଡ୍ ମାନେ କ'ଣ ଦୁଃଖପୂର୍ଣ୍ଣ ମୁହଁଟେ, ମାନେ କ'ଣ ତା ମୁହଁରେ କ'ଣ ସବୁବେଳେ ସ୍ୟାଡ୍ ଏକ୍ସପ୍ରେସନ୍ ରଖୁଥିଲା। From this the writer could guess the girl to be poverty stricken. ହେଲା, ଏଥିରୁ କ'ଣ ଯେ ରାଇଟର ଗସ୍ କଲେ ଯେ, ରାଇଟରକୁ ଅନୁମାନ କଲେ ଯେ ସେ ଝିଅଟି କ'ଣ ଜଣେ ଗରିବ ଝିଅ ହେଇଥିବ। Which of the following do you think the author will talk about after the meeting the girl? କୋଉଟା କୋଉଟା ନା meeting the girl again and about her family. ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଯିବା।
I was moved by what he said. What impression did the writer get about the girl? କ'ଣ ପାଇଥିଲେ ନା from what the waiter said about the girl, the writer got the impression that the girl was extremely poor and rather unhappy. ହେଲା, ରାଇଟର ଯେଉଁ କହିଲେ ସେ, ସରି, ୱେଟର ଯେଉଁ କହିଲେ, ୱେଟର କଥାକୁ ଶୁଣି ସେ ରାଇଟର ଭାବିଲେ ଯେ, writer got the impression କ'ଣ ପାଇଲେ ନା the girl was extremely poor, ସେ ଝିଅଟା କ'ଣ ବହୁତ ଗରିବ, ଆଣ୍ଡ ରେଦର ଅନହାପି, ଆଉ ସେ କ'ଣ ଯେ ଖୁସି ନାହିଁ, ସବୁବେଳେ କ'ଣ ଦୁଃଖରେ ରହୁଛି। What impression did Mrs Bethy have of India? Mrs ବେଥିଙ୍କର India ବିଷୟରେ କ'ଣ ଇମ୍ପ୍ରେସନ୍ ଅଛି? କ'ଣ ଅଛି ନା Mrs Bethy had a strange impression of India. He thought there were too many snakes and tigers in India and they often killed the people. ସେ ଭାବୁଥିଲେ ଯେ କିଏ, ମିସେସ୍ ବେଥି ଭାବୁଥିଲେ ଯେ ଇଣ୍ଡିଆରେ କ'ଣ ଯେ too many snakes and tiger, ଇଣ୍ଡିଆରେ କ'ଣ ଯେ ବହୁତ ଗୁଡ଼ିଏ ବାଘ ଆଉ କ'ଣ ସାପ ଅଛନ୍ତି ଆଉ ସେମାନେ କ'ଣ ଯେ ଲୋକମାନଙ୍କୁ ଖାଇ ଦେଉଥିବେ। ଠିକ୍ ଅଛି। Will it be too much of a lie? Why did the girl say so? Would it be too much a lie? ଏଇଟା କ'ଣ ମିଛ କଥାଠୁ ବହୁତ ଅଧିକ ହେଇଯିବ କି? Why did the girl say so? ସେ ଝିଅଟି ଏମିତି କାହିଁ କହିଥିଲା? This is a rhetorical questions where the girl said if the writer looked into the crystal and told mother Frankie was all right and alive, then it would not to be a much a lie. ହେଲା, ସେ ଝିଅଟି କହିଲା ଯେ ସେ କ୍ରିଷ୍ଟାଲକୁ ବା ସେ ମୁଦିକୁ ଦେଖନ୍ତୁ ଆଉ ମୋ ବୋଉକୁ କୁହନ୍ତି ଯେ ଫ୍ରାଙ୍କି is all right, Frankie କ'ଣ ଭଲ ଅଛି ଆଉ ସେ କ'ଣ ବଞ୍ଚିଛି, he was alive, then it would not be a much lie. ତେବେ ଏହା କ'ଣ କେବେ ଗୋଟିଏ ବଡ଼ ମିଛ କଥା ହେବ ନାହିଁ, କାହିଁକିନା ତାଙ୍କ ବୋଉ କ'ଣ ରୋଗିଣା ହେଇ ପଡ଼ୁଥିଲା, ଜ୍ୱରରେ ପୀଡ଼ିତ ଥିଲା। ଯଦି ଏମିତି ଗୋଟେ ମିଛ କଥା କହିଦେବ, ସେ ତାଙ୍କ ବୋଉ କ'ଣ ବଞ୍ଚିଯିବ, ବୁଝା ପଡ଼ିଲା। ତେବେ ସେ ମିଛ କେବେ ମିଛରେ ଧରା ହେବ କି ନାହିଁ? Why did the writer feel ashamed to face Mrs. Bethy at the time of his return to India? ସେ ଯେତେବେଳେ ଇଣ୍ଡିଆକୁ ରିଟର୍ନ ହେଉଥିଲେ, ମିସେସ୍ ବେଥିକୁ ଫେସ୍ କରିବା ପାଇଁ କ'ଣ ସେ ମାନେ ନିଜକୁ କ'ଣ ଲଜ୍ଜା ଭାବୁଥିଲେ, ଲଜ୍ଜା ମନେ କରୁଥିଲେ। କାହିଁକି? କାହିଁକି ନା at the time of his return to India, the writer felt ashamed to face Mrs. Bethy since her son Frankie had died by then and they were in the mourning, even though he had predicted that he was alive and well. ହେଲା, ସେ କାହିଁକି ମାନେ ଲଜ୍ଜା ଅନୁଭବ କଲେ? କାହିଁକି ନା ତାଙ୍କର ପୁଅ ଯିଏକି ଫ୍ରାଙ୍କି, ସିଏ କ'ଣ ଯୁଦ୍ଧ କରିକି ସେ ଇଣ୍ଡିଆ ବର୍ଡ଼ରରେ ମରିଯାଇଛନ୍ତି। ତଥାପି ସେ ମିସେସ୍ ବେଥି କ'ଣ ଯେ ରାଇଟର ମିଛ କହିଲେ ଯେ ଆପଣଙ୍କ ପୁଅ କ'ଣ ଭଲ ଅଛି ଆଉ କ'ଣ ସୁସ୍ଥ ଅଛି ଆଉ ବଞ୍ଚିଛି। ସେ ମିଛ ଯୋଗୁଁ କ'ଣ ଯେ ରାଇଟର ମିସେସ୍ ବେଥିକୁ ଭେଟିବା ପାଇଁ ଲଜ୍ଜା ମନେ କରୁଥିଲେ। ଠିକ୍ ଅଛି। Why was the shilling Maggie presented to the writer an invaluable offering? ସେ ସିଲିଂଟି କାହିଁକି ସେ ରାଇଟରକୁ ପ୍ରେଜେଣ୍ଟ କରିଥିଲେ ନା shilling is a British coin worth 5 pence and is a very small amount of money. ସିଲିଂଟା କ'ଣ ବହୁତ ଛୋଟ ଆମାଉଣ୍ଟର money, but the shilling which Maggie presented to the writer was an invaluable offering because she had earned it so much toil. କିନ୍ତୁ ସେ ଯେଉଁ ସିଲିଂଟି ମ୍ୟାଗି ରାଇଟରକୁ ଦେଇଥିଲା, ଇଏ କ'ଣ ଅନଭ୍ୟାଲୁଏବୁଲ୍ ଅଫରିଂ ମାନେ କ'ଣ ଇଏ ଗୋଟେ ଅମୂଲ୍ୟ ସମ୍ପଦ, ଅମୂଲ୍ୟ ଅଫର୍। କାହିଁକି ନା ସେ ସିଲିଂକୁ ମ୍ୟାଗି କ'ଣ ଯେ ବହୁତ କଷ୍ଟରେ ସେ ତାକୁ ଅର୍ନ କରିଥିଲା, ଇନକମ୍ କରିଥିଲା। It was a matter of great sacrifice on Maggie's part and she forewent so much for the love of brother. ଆଉ ଏଥିରେ କ'ଣ ଯିଏ ନା ମ୍ୟାଗିର ସାକ୍ରିଫାଇସ୍ କରି ଯେଉଁ ସିଲିଂଟି ମାନେ ଇନକମ୍ କରିଛି, ସେଥିରେ କ'ଣ ଜଣାପଡ଼ୁଛି ନା ତାଙ୍କ ଭାଇ ପ୍ରତି ଯେଉଁ ମାନେ କ'ଣ ଭଲ ପାଇବା ତାର କ'ଣ ଜଣାପଡ଼ୁଛି। Hence it was an invaluable offering. ସେଥିପାଇଁ ଏଇଟା କ'ଣ ଗୋଟିଏ ଅମୂଲ୍ୟ ସମ୍ପଦ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ତା ପ୍ରାଇସଲେସ୍ ଗିଫ୍ଟର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ନିଜ ମୋବାଇଲରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏଇଭଳି PDF ଯାକୁ ନିଜ ମୋବାଇଲରେ ଅତି ସହଜରେ ପାଇବାକୁ ଚାହୁଁଛ, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।